ହେଡଲାଇନ୍ସ ପ୍ରାୟୋଜକ MGM mineral.
ଆଜିର ମୁଖ୍ୟ ସମାଚାର। ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଓ ମହାନ ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ ଜନ୍ମ ଜୟନ୍ତୀ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲେ ମୁଖ୍ୟମନ୍ତ୍ରୀ। ଗାଁରେ ଓମିକ୍ରନ୍ ବଢ଼ିବା ନେଇ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଆକଳନ। ଦିଲ୍ଲୀରେ 32 ବର୍ଷର ରେକର୍ଡ ଭାଙ୍ଗିଲା ବର୍ଷା। ଚୀନ ସୀମାରୁ ମିଳିଲେ ଅରୁଣାଚଳରୁ ନିଖୋଜ ଯୁବକ। ପଞ୍ଜାବ ନିର୍ବାଚନ ପାଇଁ ପ୍ରଥମ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କଲେ ଅମରିନ୍ଦର ସିଂ। ନମସ୍କାର, ଏବେ ସମ୍ପୂର୍ଣ୍ଣ ସମାଚାର। ଦେଶର ଦୁଇ ବରପୁତ୍ର ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 125ତମ ପୁଣ୍ୟ ଜୟନ୍ତୀ ଏବଂ ମହାନ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କ 213ତମ ଜନ୍ମବାର୍ଷିକୀ ଅବସରରେ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ଟ୍ୱିଟ୍ କରିଛନ୍ତି ଯେ, ଓଡ଼ିଶା ମାଟିରେ ସେବା ଓ ସଂଗ୍ରାମର ମନ୍ତ୍ରରେ ଦୀକ୍ଷିତ ହୋଇଥିବା ଭାରତ ମାତାର ସୁଯୋଗ୍ୟ ସନ୍ତାନ ତଥା ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜୟନ୍ତୀରେ ମୁଁ ଶ୍ରଦ୍ଧାଞ୍ଜଳି ଜଣାଉଛି। ସେହିପରି ଆଦିବାସୀ ତଥା ଜନତାଙ୍କ ସ୍ୱାର୍ଥ ରକ୍ଷା ସହ ଦେଶର ସ୍ୱାଧୀନତା ପାଇଁ ବ୍ରିଟିଶ ବିରୋଧୀ ସଶସ୍ତ୍ର ସଂଗ୍ରାମରେ ପରାକ୍ରମ ଦେଖାଇ ବଳିଦାନ ଦେଇଥିବା ବୀର ସୁରେନ୍ଦ୍ର ସାଏଙ୍କ ଜୟନ୍ତୀ ଅବସରରେ ମଧ୍ୟ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି। ଦୁଇ ଦେଶଭକ୍ତ ବୀର ସମସ୍ତ ଦେଶବାସୀଙ୍କ ପାଇଁ ସର୍ବଦା ପ୍ରେରଣାର ଉତ୍ସ ହୋଇ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମଣ୍ଡଳୀଗୁମା ବ୍ଲକର ପୂର୍ବତନ ଅଧ୍ୟକ୍ଷା ମରିୟମ ରଇତ ବିଜେପି ଛାଡ଼ି ବିଜେଡିରେ ହୋଇଛନ୍ତି ସାମିଲ। ଆସନ୍ତାକାଲି ତାଙ୍କର ଶତାଧିକ ସମର୍ଥକ ବିଜେଡିରେ ଯୋଗ ଦେବାର କାର୍ଯ୍ୟକ୍ରମ ଚୂଡ଼ାନ୍ତ ହୋଇଛି। ଗଜପତି ପର୍ଯ୍ୟବେକ୍ଷକ ତଥା ବିଧାୟକ ଅତନୁ ସବ୍ୟସାଚୀ ନାୟକ ମରିୟମଙ୍କର ଯୋଗଦାନ ଦଳକୁ ଆହୁରି ଅଧିକ ସୁଦୃଢ଼ କରିବ ବୋଲି କହିଛନ୍ତି।
ସାଂଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସଙ୍କର କାଲି ଗଜପତି ଜିଲ୍ଲା ଗସ୍ତ ଅଛି, ସେଇ ମର୍ମରେ ସେଠି କାର୍ଯ୍ୟକ୍ରମ ହବ। ଏଠି କିନ୍ତୁ ଆନୁଷ୍ଠାନିକ ଭାବରେ ଆଜି ଶ୍ରୀମତୀ ରଇତଙ୍କୁ ଆମେ ବିଜୁ ଜନତା ଦଳରେ ଗ୍ରହଣ କଲୁ ଏବଂ ତାଙ୍କ ଯୋଉ ସଂଗଠନ ବିଜୁ ଜନତା ଦଳରେ ଯୋଗ ଦେବା ଫଳରେ ବିଜୁ ଜନତା ଦଳ ସଂଗଠନ ଅଧିକ ସଂଗଠିତ ହେଇଛି ଏବଂ ଦୃଢୀଭୂତ ହେଇଛି। ସେଥିପାଇଁ ତାଙ୍କୁ ଧନ୍ୟବାଦ ଦଉଛୁ।
ସାଧାରଣତନ୍ତ୍ର ଦିବସ ନିରାପତ୍ତାକୁ ଦୃଷ୍ଟିରେ ରଖି ଆଜିଠାରୁ ଆସନ୍ତା 26 ତାରିଖ ପର୍ଯ୍ୟନ୍ତ ଲାଲକିଲ୍ଲା ଭିତରକୁ ସାଧାରଣ ନାଗରିକଙ୍କ ପ୍ରବେଶ ହେଲା ନିଷେଧ। ଦିଲ୍ଲୀରେ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥାରେ ଲାଲକିଲ୍ଲାକୁ ସମ୍ପୂର୍ଣ୍ଣ ସୁରକ୍ଷା ବଳୟରେ ରଖାଯାଇଛି। ପ୍ରତିବର୍ଷ ସାଧାରଣତନ୍ତ୍ର ଦିବସ ପ୍ୟାରେଡ୍ ଉତ୍ସବ ଜାନୁଆରୀ 24ରୁ ଆରମ୍ଭ ହେଉଥିବା ବେଳେ ଚଳିତ ବର୍ଷ ଏହା ଜାନୁଆରୀ 23ରୁ ଆରମ୍ଭ ହେଉଛି। ସଶସ୍ତ୍ର ବାହିନୀ ସମେତ ଅନ୍ୟାନ୍ୟ ସଂସ୍ଥା ଅଭ୍ୟାସ ପ୍ୟାରେଡ୍ ଚାଲୁ ରଖିଛନ୍ତି। ପଞ୍ଜାବର ପୂର୍ବତନ ମୁଖ୍ୟମନ୍ତ୍ରୀ କ୍ୟାପ୍ଟେନ୍ ଅମରିନ୍ଦର ସିଂ କଂଗ୍ରେସ ଛାଡ଼ି ନୂଆ ରାଜନୈତିକ ଦଳ ଗଠନ କରିଛନ୍ତି। ଦଳର ନାମ ପଞ୍ଜାବ ଲୋକ କଂଗ୍ରେସ। ଆଗାମୀ ନିର୍ବାଚନ ପାଇଁ ପ୍ରଥମ ପ୍ରାର୍ଥୀ ତାଲିକା ଘୋଷଣା ମଧ୍ୟ କରିଛନ୍ତି ଅମରିନ୍ଦର ସିଂ। ମୋଟ 38 ଆସନରେ ନିର୍ବାଚନ ଲଢ଼ିବା ଘୋଷଣା କରିଥିବା ବେଳେ ଏବେ ସୁଦ୍ଧା 22ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାମ ଚୂଡ଼ାନ୍ତ ହୋଇଛି। କ୍ୟାପ୍ଟେନ୍ ଅମରିନ୍ଦର ସିଂ ନିଜେ ପଟିଆଲା ବିଧାନସଭା କ୍ଷେତ୍ରକୁ ଲଢ଼ିବେ ବୋଲି ସ୍ପଷ୍ଟ କରିଛନ୍ତି। ମାଲବା ଅଞ୍ଚଳରେ ସର୍ବାଧିକ 17 ଜଣ ପ୍ରାର୍ଥୀଙ୍କ ନାମ ଘୋଷଣା ହୋଇଛି। ଆଗାମୀ 2 ଦିନ ମଧ୍ୟରେ ଦ୍ୱିତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିବେ ବୋଲି ସୂଚନା ଦେଇଛନ୍ତି କ୍ୟାପ୍ଟେନ୍।
ਕਿ ਜਿਹੜੇ ਦੋ ਮਿਨਿਸਟਰੀਜ਼ ਉਹਨੂੰ ਮੈਂ ਸੰਭਾਲੀਆਂ ਸੀ, ਇੱਕ ਫਰੋਮ ਟੈਕਨੀਕਲ ਐਜੂਕੇਸ਼ਨ ਐਂਡ ਇੱਕ ਸੀਗਾ for tourism. He did a good job, but that's ਇਹ ਮੈਂ ਕਿਹਾ ਸੀ।
ଭାରତୀୟ ସେନାର ହସ୍ତକ୍ଷେପ ପରେ ଅପହୃତ ଯୁବକଙ୍କୁ 7 ଦିନ ଭିତରେ ମୁକ୍ତ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଚୀନର ପିପୁଲ୍ସ ଲିବରେସନ ଆର୍ମି। ଗତ 3 ଦିନ ତଳେ 17 ବର୍ଷ ବୟସ୍କ ମିରାମ ତାରୋନ ଅପହୃତ ହୋଇଥିଲେ। ଅରୁଣାଚଳ ପ୍ରଦେଶ ସାଂସଦ ତାପିର ଗାଓଙ୍କ ଅନୁରୋଧ ପରେ ହସ୍ତକ୍ଷେପ କରିଥିଲେ ଭାରତୀୟ ସେନା। ୟୁକ୍ରେନ୍ ଓ ରୁଷକୁ ନେଇ ବିବାଦୀୟ ବୟାନ ଦେଇଥିବା ମାମଲାରେ ଜର୍ମାନୀ ନୌସେନା ମୁଖ୍ୟ କେ ଅଚିମ୍ ସୋଏନ୍ ୱାଚ୍ ଇସ୍ତଫା ପ୍ରଦାନ କରିଛନ୍ତି। ନୂଆଦିଲ୍ଲୀର ଏକ କାର୍ଯ୍ୟକ୍ରମରେ ଯୋଗଦେଇ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ପ୍ରଶଂସା କରି ପୁଟିନ ଉଚ୍ଚ ସମ୍ମାନର ହକଦାର ବୋଲି କହିଥିଲେ ଅଚିମ୍। ୟୁକ୍ରେନ୍ ମାମଲାରେ ସମ୍ମାନିତ ହେବା ଆବଶ୍ୟକ ବୋଲି କହିବା ସହ ସେ ରୁଷ ଆଉ ଜର୍ମାନୀ ଭିତରେ ସମ୍ପର୍କ ସୁଦୃଢ଼ କରିବାକୁ ପରାମର୍ଶ ମଧ୍ୟ ଦେଇଥିଲେ। ୟୁକ୍ରେନ୍ ନାଟୋର ସଦସ୍ୟ ନ ହେବା ଉଚିତ ବୋଲି ମଧ୍ୟ କହିଥିଲେ ଅଚିମ୍। ଏହି ମନ୍ତବ୍ୟ ପାଇଁ ଦେଶକୁ ଫେରିବା କ୍ଷଣି ତାଙ୍କୁ ନିଜ ପଦ ହରାଇବାକୁ ପଡ଼ିଛି।
Of course, we cannot agree on what Russia is doing in Chechnya and what else. That has had to be addressed. And yes, it had also addressed what is happening in Ukraine. Okay, the Crimea Peninsula is gone. It'll never come back. This is it. This is a fact. And we have to learn that political issues are factual questions and not emotions.
ସୁଦ୍ଧା ଦିଲ୍ଲୀରେ ପ୍ରାୟ 70 ମିଲିମିଟର ବର୍ଷା ହୋଇ ଗତ 32 ବର୍ଷର ରେକର୍ଡ ଭାଙ୍ଗିଛି। ବର୍ଷା ଯୋଗୁଁ ତାପମାତ୍ରା ହ୍ରାସ ପାଇ ଶୀତ ବଢ଼ିଛି। ଆଜି ଦିଲ୍ଲୀ, ପଞ୍ଜାବ, ହରିୟାଣାରେ ବର୍ଷା ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ସୂଚନା ଦେଇ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀକୁ ଖସିବ ବୋଲି ଆକଳନ କରିଛି। ଦିଲ୍ଲୀରେ ବାୟୁ ଗୁଣବତ୍ତା ଅତି ନିମ୍ନମାନ 316 ହୋଇଯାଇଛି। କରୋନା କଟକଣା ଯୋଗୁଁ ନିଜ ବିବାହ ସ୍ଥଗିତ ରଖିଲେ ନ୍ୟୁଜିଲାଣ୍ଡ ପ୍ରଧାନମନ୍ତ୍ରୀ ଜାକିଣ୍ଡା ଆର୍ଡେନ୍। ବର୍ତ୍ତମାନ ବିବାହ ଉତ୍ସବରେ କେବଳ ଟିକା ନେଇଥିବା 100 ବ୍ୟକ୍ତି ଉପସ୍ଥିତ ରହିପାରିବେ। ଡେଲ୍ଟା ଠାରୁ ଓମିକ୍ରନ୍ ଅଧିକ ବେଗରେ ସଂକ୍ରମଣ କରୁଥିବାରୁ ଚିନ୍ତିତ ଅଛନ୍ତି ନ୍ୟୁଜିଲାଣ୍ଡ ସରକାର। ଅଯଥା ଗହଳି ନ କରିବା ଏବଂ ମାସ୍କ ଲଗାଇବା ଉପରେ ଜୋର ଦିଆଯାଉଛି। ନ୍ୟୁଜିଲାଣ୍ଡରେ ଏବେ ସୁଦ୍ଧା 15,104 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 52 ଜଣଙ୍କର ମୃତ୍ୟୁ ହୋଇଛି।
So at Red, in many ways, life carries on as per usual, but with more mask wearing and distancing precautions and reducing gathering limits to lower the risk of picking up the virus and super spreader events. Red is not lockdown. At Red, businesses stay open and you can do most of the things that you normally do, including visiting family and friends and moving around the country.
Jammu Kashmir ସୋପିଆନରେ ଯବାନଙ୍କ ଗୁଳିରେ ଟଳିଲେ ଦୁଇ ଲସ୍କର ଆତଙ୍କୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ଉକ୍ତ ଅଞ୍ଚଳରେ ଜାରି ରହିଛି ତଲାସି ଅଭିଯାନ। ଓଡ଼ିଶାରେ ଜାନୁଆରୀ 12 ତାରିଖରୁ କରୋନା ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ କରିଛି। ଦୈନିକ 70,000ରୁ ଅଧିକ ନମୁନା ପରୀକ୍ଷା କରାଯାଉଛି। ତଥାପି ସଂକ୍ରମଣ ଶିଖର ଛୁଇଁଛି କି ନାହିଁ, ସଠିକ୍ ଭାବରେ ଜାଣିବା ପାଇଁ ଆଉ 4 ଦିନ ଅପେକ୍ଷା କରିବାକୁ ପଡ଼ିବ। ଆସନ୍ତା 10ରୁ 12 ଦିନ ଅତ୍ୟନ୍ତ ସତର୍କ ରହିବାକୁ ହେବ। ତେବେ ଦେଶ ତୁଳନାରେ ଓଡ଼ିଶାର ସ୍ଥିତି ଭଲ ଅଛି। ସଂକ୍ରମିତଙ୍କ ସଂଖ୍ୟା ଉଚ୍ଚା ଥିଲେ ବି ଗୁରୁତର ରୋଗୀଙ୍କ ସଂଖ୍ୟା କମ୍ ରହିଛି ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର ସୂଚନା ଦେଇଛନ୍ତି। ସ୍ମରଣ କରାଯାଇପାରେ ଯେ ଦ୍ୱିତୀୟ ଲହର ଜୁଲାଇ ମାସରେ କମିବ ବୋଲି ଆକଳନ ହୋଇଥିଲା, କିନ୍ତୁ ତାହା ଅକ୍ଟୋବର ମାସରେ ହିଁ କମିବା ଆରମ୍ଭ ହୋଇଥିଲା।
କିନ୍ତୁ ପଜିଟିଭଟା ଦ୍ରୁତ ବେଗରେ ନ କମିକି କିଛି କିଛି ଧୀରେ ଧୀରେ କମୁଛି। ତେଣୁ ଆଉ କିଛି ଦିନ ଟ୍ରେଣ୍ଡ ଆମକୁ ଦେଖିବାକୁ ପଡ଼ିବ। ଆମେ 2-3 ଦିନ ଆଗରୁ ବି କହିଥିଲୁ, ଆମେ ଟୋଟାଲ 12 ତାରିଖ ଯଦି ହେଲାଣି, ଆମେ 25 ତାରିଖ, 26 ତାରିଖ ପର୍ଯ୍ୟନ୍ତ ଦେଖିବା ଟ୍ରେଣ୍ଡ କେମିତି ରହୁଛି, 15 ଦିନର ଟ୍ରେଣ୍ଡ। ସେଇ ଟ୍ରେଣ୍ଡ ଦେଖି ଆମେ ଆକଳନ କରି କରି କହିପାରିବା ଯେ ଆମେ ତଳ ଆଡ଼ିକି ଯାଉଛେ।
ଭାରତରେ ଗୋଷ୍ଠୀ ସଂକ୍ରମଣ ପର୍ଯ୍ୟାୟ ଆରମ୍ଭ କରିଛି ଓମିକ୍ରନ୍। ଏହାର ପ୍ରଭାବ ଏବେ ଅନେକ ମହାନଗରୀଗୁଡ଼ିକରେ ଦେଖିବାକୁ ମିଳୁଛି ବୋଲି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଇନସାକକ୍ ସୂଚନା ଦେଇଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ BA.2 ମଧ୍ୟ ଦେଶରେ ଚିହ୍ନଟ ହୋଇଛି। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅଧିକାଂଶ ଓମିକ୍ରନ୍ ମାମଲା ଲକ୍ଷଣହୀନ ବା ସାମାନ୍ୟ ଲକ୍ଷଣ ଥିବା ଜଣାପଡ଼ିଛି। ଏହି ତୃତୀୟ ଲହରରେ ଡାକ୍ତରଖାନା ଏବଂ ଆଇସିୟୁ ଭର୍ତ୍ତି ମାମଲା ବୃଦ୍ଧି ପାଇନଥିଲେ ମଧ୍ୟ ସ୍ୱାସ୍ଥ୍ୟ ଭିତ୍ତିଭୂମିକୁ ଦୃଢ଼ ଭାବରେ ପ୍ରସ୍ତୁତ ରଖିବାକୁ ପରାମର୍ଶ ଦିଆଯାଇଛି। ଦେଶରେ ବଢୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 3,33,533 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 525 ଜଣଙ୍କ ମୃତ୍ୟୁ ହୋଇଛି। ଦୈନିକ ସଂକ୍ରମଣ ହାର 17.78% ରହିଛି। ଆଇପିଏଲ୍ ସିଜିନ୍ 15 ପାଇଁ ଫେବୃଆରୀ ଦ୍ୱିତୀୟ ସପ୍ତାହରେ ଅନୁଷ୍ଠିତ ହେବ ମେଗା ଅକ୍ସନ। 10ଟି ଦଳକୁ ନେଇ ଖେଳାଯିବ ଚଳିତ ଆଇପିଏଲ୍। ମେଗା ନିଲାମ ପାଇଁ ବିସିସିଆଇ 1214 ଜଣିଆ ତାଲିକା ଜାରି କରିଥିବା ବେଳେ ସେମାନଙ୍କ ମଧ୍ୟରୁ ଓଡ଼ିଶାରୁ ପାଞ୍ଚ ଖେଳାଳି ଶୁଭ୍ରାଂଶୁ ସେନାପତି, ଅଭିଷେକ ରାଉତ, ବିକାଶ ରାଉତ, ଜୟନ୍ତ ବେହେରା ଏବଂ ରାଜେଶ ମହାନ୍ତି ରହିଛନ୍ତି। ଚଳିତ ବର୍ଷ ଆଇପିଏଲ୍ ମେଗା ନିଲାମରେ ଓଡ଼ିଆ ଖେଳାଳିଙ୍କୁ ନିଶ୍ଚିତ ଭାବରେ ଫ୍ରାଞ୍ଚାଇଜ୍ କିଣିବ ବୋଲି ଆଶାବ୍ୟକ୍ତ କରିଛି ଓଡ଼ିଶା କ୍ରିକେଟ ଆସୋସିଏସନ। ସଦ୍ୟ କରୋନା ତଥ୍ୟ। ଆଜି ସୁଦ୍ଧା ବିଶ୍ୱରେ ମୋଟ ସଂକ୍ରମଣ 34,99,44,641, ସୁସ୍ଥ 27,84,77,497। ଆଜି ଭାରତରେ ନମୁନା ପରୀକ୍ଷା 18,75,533, ସଂକ୍ରମଣ 3,22,533, ସଂକ୍ରମଣ ହାର 17.19%, ସୁସ୍ଥ 2,59,168। ଓଡ଼ିଶା କରୋନା ତଥ୍ୟ। ସଂକ୍ରମଣ 8520। ସଂକ୍ରମଣ ସଂଖ୍ୟାରେ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ବାଲେଶ୍ୱର ଓ କଳାହାଣ୍ଡି ଆଗୁଆ ଅଛନ୍ତି। କିନ୍ତୁ ସଂକ୍ରମଣ ହାର ତଥ୍ୟ ହାତକୁ ଆସିନଥିବାରୁ କେଉଁ ଜିଲ୍ଲାଗୁଡ଼ିକ ବିପଜ୍ଜନକ କହିହେଉନାହିଁ। ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ଆଜିଠାରୁ ବଢ଼ିବ ବର୍ଷାର ପରିମାଣ। କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ଥିବାରୁ ହଳଦିଆ ସତର୍କ ସୂଚନା ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଜାନୁଆରୀ 26 ପର୍ଯ୍ୟନ୍ତ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏଭଳି ପାଗ ଲାଗି ରହିବ। ତାପମାତ୍ରା ସ୍ୱାଭାବିକଠାରୁ 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବା ଫଳରେ ଶୀତ କମିବ। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।